ମୋଟା ଅଙ୍କର ଅର୍ଥ ନେଇ ଚାଲିଗଲା ଲିଙ୍କନ କମ୍ପାନୀ, ଛାଡ଼ିଗଲା ଖଣ୍ଡିଆ ରାସ୍ତା, ମାଲାମାଲ ବିଭାଗୀୟ ଅଧିକାରୀ। ଦୈନିକ ଦୁର୍ଘଟଣା, କୁଟ୍ରାଗଡ଼ଠାରେ ଖାଲ ରାସ୍ତାରେ ଅଟକୁଛି ଟ୍ରକ୍, ବସ୍ ଓ ବାଟୋଇ। ମୁନିଗୁଡ଼ାରୁ ଭୁବନେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼ ଓ ଫୁଲବାଣୀ ଯିବାକୁ ଏହି ପ୍ରମୁଖ ରାସ୍ତା। ଏଥିରେ ଦୈନିକ ଶହ ଶହ ସଂଖ୍ୟାରେ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଚାରିଚକିଆ ଯାନ ପରିବହନ କରିବା ସହ ସାଇକେଲ, ମୋଟରସାଇକେଲ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରେ। ପିଡବ୍ଲ୍ୟୁ ବିଭାଗ ରାୟଗଡ଼ାଙ୍କ ଅଧୀନରେ ମୁନିଗୁଡ଼ାରୁ ତେଲଙ୍ଗାପଦର ପର୍ଯ୍ୟନ୍ତ ବିଷମ କଟକ ପିଡବ୍ଲ୍ୟୁ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଉନ୍ନତିମାନର କରିବା ପାଇଁ ଦାୟିତ୍ୱ ଦେଇଥିବା ବେଳେ ମରାମତି ପାଇଁ ରାସ୍ତା ସମ୍ପୂର୍ଣ୍ଣ କରିଥିବା କାଗଜ କଲମରେ ଦର୍ଶାଇ ବହୁମୂଲ୍ୟ ଅର୍ଥ ଉଠାଇଥିବା ଶୁଣିବାକୁ ମିଳିଛି। ରାସ୍ତା ଖାଲଖମାରି ହୋଇ ଦୈନିକ କୁଟ୍ରାଗଡ଼ଠାରେ ଦୁର୍ଘଟଣା ଘଟିବା ସହ ଟ୍ରକ୍, ବସ୍ ଓ ଟ୍ରାକ୍ଟର ଖାଲରେ ଅଟକି ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଏପଟ ସେପଟ ବନ୍ଦ ହୋଇ ରହିବା ଫଳରେ ଲୋକମାନଙ୍କ ଜୀବନଯାତ୍ରାରେ ବ୍ୟାଘାତ ଘଟୁଛି। ଏହି ରାସ୍ତା ଦେଇ ଜିଲ୍ଲାପାଳ, ଉଚ୍ଚ ଅଧିକାରୀ ତଥା ନେତା ମନ୍ତ୍ରୀ ଯାତାୟାତ କରୁଛନ୍ତି। ହେଲେ କେହି ଏ ବିପଦପୂର୍ଣ୍ଣ ରାସ୍ତାରୁ ଲୋକମାନେ କିପରି ମରଣ ଯନ୍ତ୍ରଣାରୁ ରକ୍ଷା ପାଇବେ, ସେଥିପ୍ରତି କାହାର ଆନ୍ତରିକତା ନଥିବା ଏତେଦିନ ହେବ ଲୋକମାନେ ଦୁଃଖ କଷ୍ଟ ଭୋଗୁଥିବାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ତେବେ ବହୁବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ହେଲେ ସରକାର ଓ ବିଭାଗୀୟ ଅଧିକାରୀ କି ସ୍ୱାର୍ଥ ନେଇ ଆଜି ପର୍ଯ୍ୟନ୍ତ କମ୍ପାନୀର ଅନିୟମିତତା ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ନକରି ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟକୁ ଉଚ୍ଚମାନର ବିଲ୍ କରି ନେଇ ଖାଲ ଢେପ ରାସ୍ତାକୁ ଲୋକଙ୍କୁ ମରଣ ଯନ୍ତ୍ରଣାକୁ ଠେଲିଦେଲା ଭଳି ବ୍ୟବସ୍ଥା କରାଯାଇଛି। ତେବେ ସରକାର ତୁରନ୍ତ ବର୍ଷା ଋତୁ ପୂର୍ବରୁ ଏହି ରାସ୍ତାର ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ସହ କମ୍ପାନୀ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ଉପରେ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏହି ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।